ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମକୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। ଭୋକ ସମସ୍ତ ସୀମା ଭାଙ୍ଗିଥାଏ ଏବଂ ଟଙ୍କା ସମସ୍ତ ମାନବିକତାକୁ ନଷ୍ଟ କରିଦିଏ। ଏପରି କିଛି ହୁଅ ଯେ ଲୋକମାନେ ତୁମ ଆସିବା ପାଇଁ ଅପେକ୍ଷା କରିବେ, ଯିବା ପାଇଁ ନୁହଁ। ଯିଏ ଏକାଠି ରହି ପ୍ରତାରଣା କରେ, ତା'ଠାରୁ ଅଧିକ ବଡ଼ ଶତ୍ରୁ ଆଉ କେହି ବି ହୋଇପାରିବେ ନାହିଁ ଏବଂ ଆମ ସାମ୍ନାରେ ଆମର ଖରାପ କଥା କହିଥିବା ବ୍ୟକ୍ତିଙ୍କଠାରୁ ବଡ଼ ବନ୍ଧୁ କେହି ହୋଇପାରିବେ ନାହିଁ। ଲୋକମାନେ ଦେଖନ୍ତି ଯେ ମୁଁ କେମିତି ବଦଳିଗଲି, କିନ୍ତୁ ମୁଁ କେଉଁ କଥାକୁ ନେଇ ପରିବର୍ତ୍ତନ ହୋଇଛି ତାହା ଦେଖନ୍ତି ନାହିଁ। ଯେଉଁମାନେ କଣ୍ଟା ଉପରେ ଚାଲନ୍ତି, ସେମାନେ ଶୀଘ୍ର ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି, କାରଣ କଣ୍ଟା ସେମାନଙ୍କ ପାଦର ଗତି ବଢ଼ାଇ ଦେଇଥାଏ। ଦିନର ଆରମ୍ଭରେ ଏହା ମନେ ହୁଏ ଯେ ଜୀବନରେ ଟଙ୍କା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦିନ ଯେତିକି ସରି ସରି ଯାଉଛି, ସେତେବେଳେ ବୁଝି ହୁଏ ଜୀବନରେ ସେହି ଶାନ୍ତି ଟିକକ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମକୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। ଭୋକ ସମସ୍ତ ସୀମା ଭାଙ୍ଗିଥାଏ ଏବଂ ଟଙ୍କା ସମସ୍ତ ମାନବିକତାକୁ ନଷ୍ଟ କରିଦିଏ। ଏପରି କିଛି ହୁଅ ଯେ ଲୋକମାନେ ତୁମ ଆସିବା ପାଇଁ ଅପେକ୍ଷା କରିବେ, ଯିବା ପାଇଁ ନୁହଁ। ଯିଏ ଏକାଠି ରହି ପ୍ରତାରଣା କରେ, ତା'ଠାରୁ ଅଧିକ ବଡ଼ ଶତ୍ରୁ ଆଉ କେହି ବି ହୋଇପାରିବେ ନାହିଁ ଏବଂ ଆମ ସାମ୍ନାରେ ଆମର ଖରାପ କଥା କହିଥିବା ବ୍ୟକ୍ତିଙ୍କଠାରୁ ବଡ଼ ବନ୍ଧୁ କେହି ହୋଇପାରିବେ ନାହିଁ। ଲୋକମାନେ ଦେଖନ୍ତି ଯେ ମୁଁ କେମିତି ବଦଳିଗଲି, କିନ୍ତୁ ମୁଁ କେଉଁ କଥାକୁ ନେଇ ପରିବର୍ତ୍ତନ ହୋଇଛି ତାହା ଦେଖନ୍ତି ନାହିଁ। ଯେଉଁମାନେ କଣ୍ଟା ଉପରେ ଚାଲନ୍ତି, ସେମାନେ ଶୀଘ୍ର ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚନ୍ତି, କାରଣ କଣ୍ଟା ସେମାନଙ୍କ ପାଦର ଗତି ବଢ଼ାଇ ଦେଇଥାଏ। ଦିନର ଆରମ୍ଭରେ ଏହା ମନେ ହୁଏ ଯେ ଜୀବନରେ ଟଙ୍କା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦିନ ଯେତିକି ସରି ସରି ଯାଉଛି, ସେତେବେଳେ ବୁଝି ହୁଏ ଜୀବନରେ ସେହି ଶାନ୍ତି ଟିକକ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।